40 ଦିନ ପରେ ଉଦ୍ଧାର ହେବ ଚିଲିକା ରାଜହଂସରେ ଫସିଥିବା ମାଲେସୀୟ ଜାହାଜ। ଜିନହୁଆକୁ ଟାଣି ନେବାକୁ ଆସିଲା ସିଙ୍ଗାପୁର ଆଉ ଏକ ଜାହାଜ। ପୁରୀ ଜିଲ୍ଲାପାଳ କହିଲେ, ବାଲିରୁ ଉଦ୍ଧାର ହୋଇ ନ ପାରିଲେ ସ୍କାର୍ପ ଆକାରରେ ହଟାଯିବ। ଗାନ୍ଧୀ ଜୟନ୍ତୀରୁ ସାରା ଦେଶରେ ଆରମ୍ଭ ହେବ କଂଗ୍ରେସର ଜାଗରଣ ଯାତ୍ରା। ଏହି ମାସ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲିବେ ଏଆଇସିସି ସମ୍ପାଦକ। ସୁପ୍ତ କର୍ମୀଙ୍କୁ ଜାଗ୍ରତ ଓ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି। କେନ୍ଦୁଝର ସଦର ଥାନା ଟିକରପଡ଼ା ଗାଁରେ ସଶସ୍ତ୍ର ଡକାୟତି। ପତି ପତ୍ନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଓ ବାଇକ୍ ଲୁଟିନେଲେ ଦୁର୍ବୃତ୍ତ। ତେଣେ ବଡ଼ବିଲରେ ଟ୍ରାନ୍ସପୋର୍ଟ କମ୍ପାନୀ କର୍ମଚାରୀଙ୍କୁ ହାଣି 4 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ନୂଆ ଟ୍ରାଫିକ୍ ନିୟମ ପରେ ଆରଟିଓ ଅଫିସ ଆଗରୁ ହଟୁନି ଭିଡ଼। ଛୁଟି ଦିନରେ ବି ସବୁ ଆରଟିଓ ଅଫିସ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ଏଭଳି ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ବଢୁଛି ଜନସନ୍ତୋଷ। ଓସାମା ବିନ୍ ଲାଡେନ୍ ପୁଅ ହମଜା ବିନ୍ ଲାଡେନ୍ ନିହତ। ହମଜାର ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବହୁ ଆତଙ୍କବାଦୀ ସଂଗଠନ ସହିତ ସାମିଲ ଥିଲା ହମଜା। ଘରର ବୋହୂ ହୋଇ ବି ଉଠାଉଛନ୍ତି ପରିବାରର ବୋଝ। ପୁରୁଷଙ୍କ ଭଳି ଅଟୋ ଚଳାଇ କୁଟୁମ୍ବ ପୋଷୁଛନ୍ତି କେନ୍ଦୁଝର ନହବେଡ଼ା ଗାଁର ସ୍ୱାବଲମ୍ବୀ ମହିଳା କବିତା ପ୍ରଧାନ। ଦେଖିବା ଭଲ ଖବର। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଧର୍ମଶାଳାରେ ଖେଳାଯିବ ଟି-20 କ୍ରିକେଟ ସିରିଜ୍ର ପ୍ରଥମ ମ୍ୟାଚ୍। ଇଣ୍ଡିଜ୍ ବିପକ୍ଷରେ ବିଜୟ ପରେ ଦକ୍ଷିଣ ଆଫ୍ରିକା ବିରୋଧରେ ବି ସଫଳତା ଦୋହରାଇବା ଲକ୍ଷ୍ୟରେ ବିରାଟ ବାହିନୀ। ଏବଂ ସରିଲା 12 ଦିନର ଗଣେଶ ପୂଜା ଉତ୍ସବ। ଜଟଣୀରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଉତ୍ସବର ଆୟୋଜନ। ଏପଟେ ଶିଳ୍ପନଗରୀ ତାଳଚେରରେ ବି ବିସର୍ଜନ ଶେଷ। 7,50,000ରେ ନିଲାମ ହେଲା ଲଡୁ।